ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ଆଉ ନମ୍ରତାରୁ ମାନ ମିଳିଥାଏ ଏବଂ ନିଜର ଯୋଗ୍ୟତାରୁ ଆପଣଙ୍କୁ ସ୍ଥାନ ମିଳିଥାଏ। ଯେତେବେଳେ ଏ ତିନୋଟି ଯାକ ମିଶିଯାଏ, ସେତେବେଳେ ତ ହିଁ ମଣିଷକୁ ସମ୍ମାନ ମିଳିଥାଏ। ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ, କାରଣ ଜୀବନର ଗୋଟିଏ ସମସ୍ୟାର ଉତ୍ତର ଖୋଜି ପାଇଲା ବେଳକୁ ଆଉ ଗୋଟିଏ ସମସ୍ୟା ଆସି ଆମ ସାମ୍ନାରେ ଠିଆ ହୋଇଯାଇଥାଏ। ସାହାଯ୍ୟ ଏପରି ଏକ ଭାଷା ଅଟେ, ଯାହାକୁ ବଧିର ଲୋକଟିଏ ମଧ୍ୟ ଶୁଣିପାରେ ଏବଂ ଅନ୍ଧ ଲୋକଟିଏ ମଧ୍ୟ ସେ ସାହାଯ୍ୟକୁ ଦେଖି ମଧ୍ୟ ପାରିଥାଏ। ଜ୍ଞାନ ସର୍ବଦା ଧନଠାରୁ ଉତ୍ତମ ଅଟେ, କାରଣ ଧନକୁ ସର୍ବଦା ମନୁଷ୍ୟ ରକ୍ଷା କରେ ଏବଂ ଜ୍ଞାନ ହିଁ ମନୁଷ୍ୟକୁ ସର୍ବଦା ରକ୍ଷା କରିଥାଏ। ଜୀବନରେ ଏକ ଭିନ୍ନ ମୋଡ଼ରେ ମନୁଷ୍ୟ ବଦଳିବାକୁ ବାଧ୍ୟ ହୁଏ, ଯେଉଁ ସମୟରେ ଅନ୍ୟମାନେ ତାକୁ ଭୁଲ ବୁଝନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ସେ ବଦଳିଯାଏ ନା କାହାକୁ ସେ କହିପାରିଥାଏ ନା ସେ କେବେ ସହିପାରିଥାଏ। ଅଜବ ଏ ଦୁନିଆ ବନ୍ଧୁ, ଅନ୍ୟକୁ ସାହାଯ୍ୟ କରିବାକୁ ଆମ ପାଖରେ ସମୟ ତ ନଥାଏ, ହେଲେ ଅନ୍ୟର ଖୁସି ଦେଖି ଜଳିବା ପାଇଁ ଆମ ପାଖରେ ବହୁତ ସମୟ ଥାଏ। ସଂଘର୍ଷ ବିନା ଜୀବନରେ ବଞ୍ଚି ରହିବା, ସଫଳତା ପାଇବା ଏତେଟା ସହଜ ନୁହଁ। ହାତୁଡ଼ି ଓ ନିହାଣର ମାଡ଼ ଯେ ପର୍ଯ୍ୟନ୍ତ ପଥରରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ପଥରଟି ନା ମୂର୍ତ୍ତି କେବେ ହୋଇପାରେନା। ମନେ ରଖିବେ ଏ କଥାଟି। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ପ୍ରଭୁ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। କ୍ଷତ ଜାଗାରେ ହିଁ ବାରମ୍ବାର ଆଘାତ ଲାଗିଥାଏ। ଘରେ ଧନ ନଥିଲେ ବେଶୀ ଭୋକ ହୁଏ, ଆଉ ବିପଦ ବେଳେ ବହୁତ ଶତ୍ରୁ ମଧ୍ୟ ହୋଇଥାନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ଛିଦ୍ର ଥିଲେ ବହୁତ ଅନର୍ଥ ସୃଷ୍ଟି ହୁଏ, ଅର୍ଥାତ୍ ବିପଦ ଉପରେ ବିପଦ ମଧ୍ୟ ମାଡ଼ି ଆସିଥାଏ। ଘର ପଛପଟେ ଏଣ୍ଡୁଅଟିଏ ଆତ୍ମହତ୍ୟା କରିଛି। ସୁଇସାଇଡ୍ ନୋଟରେ ଲେଖିଛି, ରଙ୍ଗ ବଦଳିବା ମଣିଷଠୁ ସେ ଆଜି ହାରିଗଲା। ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ମୋତେ ଘୃଣା କରନ୍ତି, କାରଣ ସେମାନେ ମୋତେ ଆଜି ବହୁତ ମଜବୁତ କରିଛନ୍ତି। ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ମୋତେ ଭଲ ପାଆନ୍ତି, କାରଣ ସେମାନେ ମୋ ହୃଦୟକୁ ବଡ଼ କରିଛନ୍ତି। ସବୁଠାରୁ ଅଧିକ ଧନ୍ୟବାଦ ସେହି ଭଗବାନଙ୍କୁ, ଯିଏ ମୋତେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯିଏ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଶକ୍ତି ଦେଇଛନ୍ତି। ସେ ହେଉଛନ୍ତି ମୋର ବାପା ଆଉ ମା। ମିଛ କହି କାହାର ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ମନ ଭାଙ୍ଗି ଦିଅନ୍ତୁ, କାରଣ ମନ ତ ଅମାନିଆ ବୁଝିଯିବ, ହେଲେ ବିଶ୍ୱାସ ଥରେ ତୁଟିଗଲେ ଆଉ କେବେ ଫେରିଆସିବ ନାହିଁ। କିଏ କହିଲା ଭଲ ପାଇବା ଅନ୍ଧ? ଅନ୍ଧ ତ ହେଉଛି ମୃତ୍ୟୁ, ଯିଏକି ଧନ, ଯୌବନ, ବୟସ, ଜ୍ଞାନ, ସ୍ନେହ, ପ୍ରେମ କିଛି ବି ଦେଖେନା। ଖରାପ ଅଭ୍ୟାସ ଯଦି ଠିକ୍ ସମୟରେ ନ ବଦଳେଇବେ, ତାହେଲେ ସେଇ ଖରାପ ଅଭ୍ୟାସକୁ ତୁମର ବାକି ଥିବା ସମୟକୁ ମଧ୍ୟ ସେ ଦିନେ ଖରାପ କରିଦେବ। ଅଜଣାରେ ହୋଇଥିବା ଭୁଲ ପାଇଁ କ୍ଷମା ଥାଏ, କିନ୍ତୁ ଜାଣି ଜାଣି କରିଥିବା ଭୁଲକୁ କ୍ଷମା ଦେବା ଅଧିକାର ତ ଏ ହୃଦୟରେ ବି ନଥାଏ। ସ୍ନେହ ମମତାର ମୂଲ୍ୟ ଟଙ୍କା ପଇସାରେ ପରିଶୋଧ କରାଯାଇପାରେନା। ଧନୀ ଅହଙ୍କାରୀ ମଣିଷ କଥା ବୁଝିବ ବା କିପରି? ସେମାନଙ୍କୁ ତ ପ୍ରତି କ୍ଷେତ୍ରରେ ଲାଭ କ୍ଷତିର ହିସାବ ଜରୁରୀ ଥାଏ। ପ୍ରତିବାଦ କରୁନଥିବା ବ୍ୟକ୍ତି ସେତେବେଳେ ପ୍ରତିବାଦ କରେ, ସେ ବହୁତ ଭୟଙ୍କର ହୋଇଥାଏ। କାରଣ ଆମେ ମନେ ରଖିବା କଥା, ଗୋଟିଏ ସୁନ୍ଦର ଆଇନା ଯେବେ ଭାଙ୍ଗିଯାଏ, ସିଏ ଗୋଟିଏ ଅସ୍ତ୍ର ମଧ୍ୟ ହୋଇଯାଇଥାଏ। କେହି ଜଣେ ଗୌତମ ବୁଦ୍ଧଙ୍କୁ ପଚାରିଲେ, ଆପଣ ଏତେ ବଡ଼ ସନ୍ନ୍ୟାସୀ ହୋଇ ମଧ୍ୟ ସବୁବେଳେ ତଳେ କଣ ପାଇଁ ବସୁଛନ୍ତି? ବୁଦ୍ଧ କହିଲେ, ଅତି ସୁନ୍ଦରରେ ଉତ୍ତରଟି ଦେଲେ, କାରଣ ତଳେ ବସିବା ମନୁଷ୍ୟ କେବେ ତଳେ ପଡ଼େ ନାହିଁ। ବ୍ୟକ୍ତି ବଡ଼ ପଦବୀ ଯୋଗୁଁ ଅହଙ୍କାର ହୋଇ ସମସ୍ତଙ୍କଠୁ ଉଚ୍ଚ ଦେଖେଇ ହୁଏ, ହେଲେ ଦିନେ ନା ଦିନେ ତାର ପତନ ସୁନିଶ୍ଚିତ ହୋଇଥାଏ। ଜୟ ଶ୍ରୀକୃଷ୍ଣ।